କଲେଜ ଇଲେକ୍ସନ ପାଇଁ ସରିଲା ପ୍ରଚାର। ଆସନ୍ତାକାଲି ଅନୁଷ୍ଠିତ ହେବ ହ୍ୱାଇସ୍ ଷ୍ଟାଣ୍ଡ ଫର୍ ମିଟିଂ। 11 ଭୋଟ ସାଙ୍ଗକୁ ଫଳାଫଳ ବି ପ୍ରକାଶ ପାଇବ। ଆଜି ପ୍ରଚାର ଶେଷ ଦିନରେ ଜୋରଦାର ପ୍ରଚାର କରିଛନ୍ତି ପ୍ରାର୍ଥୀ। ରାଜଧାନୀର ବିଜେବି, କ୍ୟାପିଟାଲ ଲ କଲେଜ ଓ ରମାଦେବୀ ସମେତ ରାଜ୍ୟର ଅନ୍ୟ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟରେ ବି ହୋଇଛି ଜୋରଦାର କ୍ୟାମ୍ପେନିଂ। କେଉଁଠି ପ୍ରାର୍ଥୀଙ୍କ ସମର୍ଥନରେ ଟି ସାର୍ଟ ପିନ୍ଧି ତ ଆଉ କେଉଁଠି ଗୋଲାପ ଫୁଲ, ଚକୋଲେଟ୍ ଓ ପୁସିଂ କାର୍ଡ ବାଣ୍ଟି ଭୋଟ ମାଗିଛନ୍ତି ପ୍ରାର୍ଥୀ। ଏପଟେ ଭୁବନେଶ୍ୱର କମଳା ନେହେରୁ କଲେଜରେ କିଛି ପ୍ରାର୍ଥୀ ନିଜ ସମର୍ଥକଙ୍କ ସହ କ୍ୟାମ୍ପସରେ ବିଜେଡି ପତାକା ଧରି ବୁଲୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଅନ୍ୟ ଗୋଷ୍ଠୀର ଛାତ୍ରୀ ବିରୋଧ କରିବା ସହିତ ଏହା ଲିଙ୍ଗଡୋ କମିଶନଙ୍କ ନିୟମର ଖୋଲାଖୋଲି ଉଲ୍ଲଂଘନ ବୋଲି ଅଭିଯୋଗ ଆଣିଛନ୍ତି।
ଆଜି ଲିଙ୍ଗଡୋ କମିଶନ ଅନୁଯାୟୀ କୌଣସି ଦଳୀୟ ପ୍ରାର୍ଥୀଙ୍କର ପତାକା ଉଡ଼ାଯିବା କଥା ନୁହଁ, କିନ୍ତୁ ତାଙ୍କର ସବୁ ଉଡ଼େଇଛନ୍ତି ଆଜି। ଆଉ କ୍ୟାମ୍ପସ୍ ଭିତରେ ନମିନେସନ୍ ପରେ କୌଣସି ପ୍ରିଣ୍ଟିଂ କାର୍ଡ଼ ବଣ୍ଟା ହେବା କଥା ନୁହଁ, କିନ୍ତୁ ତାଙ୍କର ବାଣ୍ଟିଛନ୍ତି ସବୁବେଳେ। ତ ଆମର ଦାବି ହେଉଛି ଛାତ୍ର ପରିଷଦ ତରଫରୁ ତ ତାର ଇଲେକ୍ସନରୁ ତା ନାଁଟା ଖାରଜ କରାଯାଉ।
କ୍ୟାମ୍ପସ୍ ଭିତରେ ନାହିଁ, ବାହାରେ ଆମେ ଯେତିକି କ୍ୟାମ୍ପେନିଂ କରିବା କଥା। ଯେହେତୁ ଆମେ ବିଜେଡ଼ି ତରଫରୁ ଛିଡ଼ା ହେଉଛୁ, ତ ଆମେ ବିଜେଡ଼ିକୁ ହିଁ କରିବୁ। ତ ଯାହା ହେଉଛି କ୍ୟାମ୍ପସ୍ ବାହାରେ, କ୍ୟାମ୍ପସ୍ ଭିତରେ କିଛି।